ଆମର ଦାବି ସରକାର ତୁମେ ମାନି ନିଅ। ଆମର ଦାବି ସରକାର ତୁମେ ମାନି ନିଅ।
ଆଜି ପ୍ରାଥମିକ ଶିକ୍ଷକ ଏସ୍କେଟ୍ର ମହାସଂଘର ପାଞ୍ଚଟି ସମସ୍ୟାକୁ ସମାଧାନ କରିବା ପାଇଁ ରାଜ୍ୟ ସରକାର ପାଖରେ ନିବେଦନ କରି ଏକ ଗଣଧାରଣା ଜାରି ରଖିଥିଲା। ସେ ଗଣଧାରା ଆଜି 113 ଦିନରେ ପଦାର୍ପଣ କରିଛି। ସରକାର ସହିତ ବିଭିନ୍ନ ପର୍ଯ୍ୟାୟରେ ମଧ୍ୟ ଆଲୋଚନା ହେଇଛି। ରାଜନୈତିକ ନେତାଙ୍କ ପାଖରୁ ଆରମ୍ଭ କରି ପ୍ରଶାସନିକ ଅଫିସରଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି ପାଞ୍ଚଟି ସମସ୍ୟା ଉପରେ। ପାଞ୍ଚଟି ଯାକ ସମସ୍ୟା ଯଥାର୍ଥ ଏବଂ ସେ ସମସ୍ୟାକୁ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ମିଳିଛି। କିନ୍ତୁ ରାଜ୍ୟ ମହାସଂଘ ସେ ପାଞ୍ଚଟି ସମସ୍ୟା ଯେଉଁ ରହିଛି, ମୁଁ ଆପଣମାନଙ୍କ ଆଗରେ ପୂର୍ବରୁ କହିଥିଲି ଯେ ଜିଓ ଆଉ ମୋଡାଲିଟି ଭିତରେ ଯେଉଁ ପାର୍ଥକ୍ୟ ହେଇଛି, 25/7/2016 ମସିହାରେ ଯେଉଁ ଜିଓ ବାହାରିଥିଲା, ଯେଉଁ ଜିଓରେ ଆମକୁ ଏଲିମେଣ୍ଟାରୀ କ୍ୟାଡର କରାଯାଇଛି ଏବଂ ସେ ଜିଓ ବର୍ତ୍ତମାନ ଷ୍ଟାଣ୍ଡ କରୁଛି। ପରବର୍ତ୍ତୀ ସମୟରେ 22/12/2016 ମସିହାରେ ଯେଉଁ ମୋଡାଲିଟି ବାହାର କଲେ, ସେ ମୋଡାଲିଟିରେ ଏସ୍ କ୍ୟାଡର ଲଗେଇ ଦିଆଗଲା, ଓଟିଇଟି ଲଗେଇ ଦିଆଗଲା। ଇଏ ଯେଉଁ କିମ୍ଭୂତ କିମ୍ବାକାର ବୁଦ୍ଧିଜୀବୀମାନେକୁ ଦେଖି ବିଦ୍ରୋହ କରୁଛନ୍ତି ଯେ ଇଏ କି କଥା, ଏ ସରକାରରେ ଜିଓ ଗୋଟେ, ମୋଡାଲିଟି ଗୋଟେ। ସରକାରୀ ସ୍ତରରେ ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ସେମାନେ ମଧ୍ୟ ତାକୁ ପର୍ଯ୍ୟାଲୋଚନା କରୁଛନ୍ତି। ସେ ବି ଆଶ୍ଚର୍ଯ୍ୟ ହେଉଛନ୍ତି ଏ ଜିଓ ଆଉ ମୋଡାଲିଟି ଭିତରେ କାହିଁକି ପାର୍ଥକ୍ୟ ହେଲା ଏବଂ ମୋଡାଲିଟି ଅନୁସାରେ ଆମକୁ ଯେଉଁ ଡେପୁଟେସନ୍ କରାହେଇଛି ସମଗ୍ର ଶିକ୍ଷାକୁ, ଜଣେ ରେଗୁଲାର ଟିଚରକୁ କାହିଁକି ସମଗ୍ର ଶିକ୍ଷାକୁ ଡେପୁଟେସନ୍ କରାଗଲା? ମୁଁ ଆଜି ଆପଣଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଶିକ୍ଷାମନ୍ତ୍ରୀ, ମାନନୀୟ ସଚିବ ମହୋଦୟଙ୍କୁ ନିବେଦନ କରୁଛି, ଆପଣଙ୍କର ଯାହା ଗାଇଡ଼ଲାଇନ୍ ଅଛି, ସମଗ୍ର ଶିକ୍ଷାରେ ଜଣେ 6 ବର୍ଷ ଖଟିଲା ପରେ ସେ ନିୟମିତ ଶିକ୍ଷକ ହେବ। ଯଦି ଆମକୁ ସମଗ୍ର ଶିକ୍ଷାକୁ ଡେପୁଟେସନ୍ କରାଗଲା, ସେ ସମଗ୍ର ଶିକ୍ଷାରେ ତ ଆମେ 6 ବର୍ଷ ଅତିକ୍ରାନ୍ତ କରିଯାଇଛୁ। ପୁଣି କାହିଁକି ଆମେ ଏସ୍ କ୍ୟାଡର ଭିତରେ ଅଛୁ? ପୁଣି କାହିଁକି ଆମେ ସେଇ ଡେପୁଟେସନ ଭିତରେ ଅଛୁ? ପୁଣି କାହିଁକି ଆମକୁ ଏସ୍ କ୍ୟାଡର ଶିକ୍ଷକ ଭାବ ନିଆଯାଉଛି, ଏଲିମେଣ୍ଟାରୀ ଶିକ୍ଷକର ସମସ୍ତ ସୁବିଧା ସୁଯୋଗ ଦିଆଯାଉନି? ତୁରନ୍ତ ଏ ବାବଦରେ ସରକାର ନିଷ୍ପତ୍ତି ନିଅନ୍ତୁ। ଆଜି ମଧ୍ୟ ମୁଁ ନ୍ୟାୟାଳୟକୁ ଯାଇଥିଲି, ଆଡ଼ଭୋକେଟଙ୍କ ସହିତ ମଧ୍ୟ ବିଚାର ବିମର୍ଶ କରିଛି। ସରକାର ଯଦି ୟାକୁ ଟାଳଟୁଳ ନୀତି ଅବଲମ୍ବନ କରିବେ, ଆମେ ନିଶ୍ଚିତ ଭାବରେ କାଠଗଡ଼ାରେ ଠିଆ ହେବା ପାଇଁ ସରକାରକୁ ଛାଡ଼ିବୁ ନାହିଁ। ଆମେ ମଧ୍ୟ ନ୍ୟାୟାଳୟରେ ଆଶ୍ରୟ ନେବୁ ଏବଂ ସେ ପ୍ରକାର ବ୍ୟବସ୍ଥା ମଧ୍ୟ ଆମେ କରୁଛୁ। ତେଣୁ ମୁଁ ମାନ୍ୟବର ଶିକ୍ଷାମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି, ଯେଉଁ ସମସ୍ୟା ହେଇଛି, ଆମେ ନୂଆ ଦାବି ଉପସ୍ଥାପନ କରିନାହୁଁ, ଯେଉଁ ସମସ୍ୟା ରଖିଛନ୍ତି, ଯେଉଁ ଆମ ପାଇଁ ଏସ୍ କ୍ୟାଡର ବ୍ୟବସ୍ଥା କରୁଛନ୍ତି, ତୁରନ୍ତ ସେ ଏସ୍ କ୍ୟାଡରକୁ ଉଚ୍ଛେଦ କରନ୍ତୁ। ଯାହା ଜିଓ ଅଛି, ଜିଓ ମୁତାବକ ଆମକୁ ଏଲିମେଣ୍ଟାରୀ କ୍ୟାଡର ଦିଅନ୍ତୁ। ବାଧ୍ୟବାଧକତା ଭାବରେ, ଅଚାନକ ଭାବରେ ବା କଳଙ୍କ ଲେପିଲା ଭଳି ଆମ ଦେହ ଯେଉଁ ଏସ୍ କ୍ୟାଡର ଲଗେଇଛନ୍ତି, ଇଏ କଳଙ୍କକୁ ଶୀଘ୍ର ହଟାନ୍ତୁ। ବାକି 2008 ମସିହାର ନିଯୁକ୍ତିକି ହିସାବ କରିକି ଆମକୁ ନିୟମିତ ଶିକ୍ଷକର ମାନ୍ୟତା ଦିଆଗଲା। 2012 ମସିହା ରାଜ୍ୟ ସରକାର ଓଟିଇଟି ଲାଗୁ କଲେ। ତେଣୁ ରାଜ୍ୟ ସରକାର ଯଦି ଓଟିଇଟି ଲାଗୁ କଲେ 12ରେ, କେଉଁ ଆଇନ ବଳରେ 2008ରେ ଆମକୁ ଓଟିଇଟି ଲଗେଇ ଦିଆଯାଇଛି ଏବଂ ଏଇ ଓଟିଇଟି ଆଳରେ ଇନକ୍ରିମେଣ୍ଟକୁ ବନ୍ଦ କରିଦିଆଯାଇଛି? ଓଟିଇଟି ଆଳରେ କିଛି ଗଣଶିକ୍ଷକ ଭାଇ ଭଉଣୀ ବର୍ତ୍ତମାନ ରହିଛନ୍ତି, 2700 ମୋର ଗଣଶିକ୍ଷକ ଭାଇ ଭଉଣୀ, ତାଙ୍କୁ ନିୟମିତ ବଞ୍ଚିତ କରିଛନ୍ତି। ତୁରନ୍ତ ତାଙ୍କୁ ନିୟମିତ କରନ୍ତୁ ଏବଂ ସମସ୍ତ ଭାଇ ଭଉଣୀମାନଙ୍କୁ 2020 ମସିହାରୁ ବଞ୍ଚିତ ଥିବା ଇନକ୍ରିମେଣ୍ଟରୁ ତାଙ୍କୁ ଇନକ୍ରିମେଣ୍ଟ ପ୍ରଦାନ କରନ୍ତୁ। ଏତଦ୍ ଭିନ୍ନ ଆପଣମାନେ ଶୁଣିବେ ଯେ ଆଶ୍ଚର୍ଯ୍ୟ ହେବେ ଯେ ସରକାର ସେଭେନ୍ଥ ପେ ଅନୁସାରେ ସମସ୍ତଙ୍କୁ ସବୁ ପଇସା ପତ୍ର ଦେଲା ପରେ ଆମର 50% ଏରିୟର ଆଜିକୁ 6 ବର୍ଷ ହେଇଗଲା, ସେ ଏରିୟର ଦେଇନାହାନ୍ତି। ତେଣୁ ଆମେ ମଧ୍ୟ ତାକୁ ରଖିଛୁ ଆମ ସମସ୍ୟା ଭିତରେ। ତୁରନ୍ତ ସେ ଏରିୟରକୁ ପ୍ରଦାନ କରନ୍ତୁ ଏବଂ ସବୁ ସମସ୍ୟାକୁ ସମାଧାନ କରନ୍ତୁ। ମୁଁ ଆପଣଙ୍କ ଆଗରେ କହିବାକୁ ଚାହେଁ, ଆମେ ମଧ୍ୟ ସରକାରଙ୍କୁ ସମୟ ଦେଇଛୁ, ରାଜନୈତିକ ନେତାଙ୍କୁ ମଧ୍ୟ ସମୟ ଦେଇଛୁ, ପ୍ରଶାସନକୁ ମଧ୍ୟ ସମୟ ଦେଇଛୁ। ସେ ବିଚାର ବିମର୍ଶ କରୁଛନ୍ତି। ଡିସେମ୍ବର ମାସ ଭିତରେ ସମସ୍ୟାକୁ ଯଦି ସମାଧାନ ନ କରିବେ, ନିଶ୍ଚିତ ଭାବରେ ଜାନୁଆରୀ ଇଏ ନୂଆ ବର୍ଷରେ ଏକ ବିରାଟ ବିପ୍ଳବ ସୃଷ୍ଟି ହେବ। ମୁଁ ସେ ପ୍ରକାର ନିଷ୍ପତ୍ତି ବର୍ତ୍ତମାନ ନେଉଛି ଯେ ରାଜ୍ୟ ସଂଘର ଯେଉଁ ଏକ୍ଜିକ୍ୟୁଟିଭ ବଡି ଅଛି, ଏକ୍ଜିକ୍ୟୁଟିଭ ବଡିରେ ଆମେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବୁ। ଯଦି ଡିସେମ୍ବର ମାସ ସୁଦ୍ଧା ଯଦି ସରକାର ଏହାର ନିଷ୍ପତ୍ତି କରିକି କାଗଜ ବାହାର ନ କରନ୍ତି, ଜାନୁଆରୀ ମାସରେ ନିଶ୍ଚିତ ଭାବରେ ଏକ ବିରାଟ ବିପ୍ଳବ ସୃଷ୍ଟି ହେବ। ପୁନର୍ବାର 2012 ମସିହାରେ ବ୍ୟାରିକେଡର ଯେଉଁ ବିପ୍ଳବ ହେଇଥିଲା, ବ୍ୟାରିକେଡ ଭଙ୍ଗା ଯାଇଥିଲା, ସେ ଦୃଶ୍ୟ ମଧ୍ୟ ଏ ରାଜଧାନୀ ମାଟିର ପୁନର୍ବାର ସୃଷ୍ଟି ହେବ।
ଏବଂ ନବୀନ ନିବାସକୁ ଯେଉଁ ଆମେ ଯାଇଥିଲୁ, ପୁନର୍ବାର ଆମେ ନବୀନ ନିବାସକୁ ଯିବୁ, ପୁଣି ପଚାରିବୁ ଏ ପ୍ରକାର ସୃଷ୍ଟି କାହିଁକି ହେଇଛି, ଆପଣ ପ୍ରଶାସନ କ'ଣ କରୁଛନ୍ତି, ଯେ ଯେଉଁ ତ୍ରୁଟି କରିଛନ୍ତି ସେ ତ୍ରୁଟି କାହିଁକି ସମାଧାନ ହେଇପାରୁନି? ଜିଓ ଗୋଟେ, ମୋଡାଲିଟି ଗୋଟେ, ଓଟିଇଟି କ'ଣ ପାଇଁ ଲାଗୁ କରିଦିଆଗଲା? ଏନ୍ସିଟି ଗାଇଡ଼ଲାଇନ୍ର ଓଟିଇଟି ନଥିବା ବେଳେ ଆମ ପାଇଁ ଓଟିଇଟି କେଉଁଠୁ ଆସିଲା? କେଉଁ ଇଣ୍ଡିକେଟର ଅଛି ଓଟିଇଟି ନ କଲେ ଇନକ୍ରିମେଣ୍ଟ ପାଇବେ ନାହିଁ? ତାହା ଆମେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନବୀନ ନିବାସରେ ପଚାରିବୁ। ତେଣୁ ଏ ହେଉଛି ଆମର ନିଷ୍ପତ୍ତି।
ମୁଁ ଶ୍ରୀ ଭଜହରି ବାରିକ, ସୋର ବ୍ଲକ। ଆଜିକୁ ଆମେ ଦୀର୍ଘ ଦିନ ଧରି, 113 ଦିନ ଧରି ଏ ରାଲି ଭୁବନେଶ୍ୱର ମାଟିରେ ଚାଲିଛି। ତେଣୁ ଆମର ଯେଉଁ 5 ଦଫା ଦାବି, ତେଣୁ ଏ 5 ଦଫା ଦାବି ସରକାର ଟାଳଟୁଳ ନୀତି ଚଲେଇଛନ୍ତି। ଇଏ ଆମର ଦାବି ନୁହେଁ, ଇଏ ଆମର ହେଉଛି ଯେଉଁ ବ୍ୟବସ୍ଥା। ତେଣୁ ସରକାର ବାଧ୍ୟ କରିକି ଆମ ଉପରେ ଲଦି ଦେଇଛନ୍ତି। ତେଣୁ ଏ ସରକାରକୁ ଆମେ ଗଣମାଧ୍ୟମରେ ଆମେ ଚେତେଇ ଦେବାକୁ ଚାହୁଁଛୁ, ଯଦି ଏହାର ଠିକ୍ ଭାବରେ, ଉପଯୋଗ ଭାବରେ ଆମର ଓଟିଇଟି ଉଚ୍ଛେଦ କରିବା, ଇନକ୍ରିମେଣ୍ଟ ପ୍ରଦାନ କରିବା, ଏକ୍ସ କାଡର ହଟାଇବା, ଏ ଟ୍ରେଜେରୀ ମାଧ୍ୟମରେ ଦରମା ପ୍ରଦାନ କରିବା, ଏ ସମସ୍ତ ଯଦି ନ କରିବ, ଆଗାମୀ ଦିନ ଏ ସରକାର ଦେଖିବ ଯେ ଏ ଗଣଶିକ୍ଷା ଏକ୍ସ କାଡର ମାନେ କ'ଣ କରିପାରନ୍ତି, ତାହା ଭବିଷ୍ୟତରେ ସୂଚେଇ ଦେବ।
ଭାରତ ମାତା କି, ଭାରତ ମାତା କି। ଏକ୍ସ କ୍ୟାଡର ଉଚ୍ଛେଦ କରିବା ଆମର ଦାବି। ଏକ୍ସ କ୍ୟାଡର ଉଚ୍ଛେଦ କରିବା ଆମର ଦାବି। ସମସ୍ତଙ୍କୁ ଇନକ୍ରିମେଣ୍ଟ ମିଳିବା ଆମର ଦାବି। ସମସ୍ତଙ୍କୁ ଇନକ୍ରିମେଣ୍ଟ ମିଳିବା ଆମର ଦାବି। ଓଟିଇଟି ଉଚ୍ଛେଦ କରିବା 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 ଆମର ଦାବି। ଲେଫ୍ଟ ଗଣଶିକ୍ଷକଙ୍କୁ ନିୟମିତ କରିବା ଆମର ଦାବି। ଲେଫ୍ଟ ଗଣଶିକ୍ଷକଙ୍କୁ ନିୟମିତ କରିବା ଆମର ଦାବି। ଲେଫ୍ଟ ଗଣଶିକ୍ଷକଙ୍କୁ ନିୟମିତ କରିବା ଆମର ଦାବି। ଟ୍ରେଜେରୀ ମାଧ୍ୟମରେ ଦରମା କରିବା ଆମର ଦାବି। ଟ୍ରେଜେରୀ ମାଧ୍ୟମରେ ଦରମା କରିବା ଆମର ଦାବି। ଆମର ଦାବି ସରକାର ତୁମେ ମାନି ନିଅ। ଆମର ଦାବି ସରକାର ତୁମେ ମାନି ନିଅ। ଆମର ଦାବି ସରକାର ତୁମେ ମାନି ନିଅ।